ଏବଂ ତା ଏଣ୍ଡ 6.8 କିଲୋମିଟର ବେଳେ ତାର ଗତି ଜଷ୍ଟ ଅଳ୍ପ କମିଥିବ, 336 meter per second।
ଠିକ ଅଛି। ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିଯିବ, କିନ୍ତୁ ତା ଭିତରୁ ରୋଭର ବାହାରିବା ଇଏ ମଧ୍ୟ ଏକ ପ୍ରକ୍ରିୟା। ଇଏ ପ୍ରକ୍ରିୟା କେତେ ଗୁରୁତ୍ୱପୂର୍ଣ୍ଣ? 6:04 କୁହାଯାଉଛି ଯେ ଲ୍ୟାଣ୍ଡର ଲ୍ୟାଣ୍ଡ କରିବ, କିନ୍ତୁ ରୋଭର ପାଖାପାଖି କେତେ ସମୟ ନେବ ତା ଭିତରୁ ରୋଭର ବାହାରିବା, ଚନ୍ଦ୍ରପୃଷ୍ଠରେ ଗଡ଼ିବା ଏବଂ ଇଏ ପ୍ରକ୍ରିୟା କେତେ ଚ୍ୟାଲେଞ୍ଜିଂ, ଶ୍ରୀଯୁକ୍ତ ଦାସ?
2 ଘଣ୍ଟା ତା ଦୁଇ ଘଣ୍ଟା ପରେ। ୱାନ୍ସ this ଲ୍ୟାଣ୍ଡସ୍, ତାପରେ ସେମାନେ ସବୁ ଚେକ୍ କରିବେ ସବୁ ସିଷ୍ଟମ, ମାନେ ସବୁ ସିଷ୍ଟମ ଠିକ ଅଛି କି ନାହିଁ। ଠିକ ଯଦି ସବୁ ସିଷ୍ଟମ ଠିକ ଥିବ, ତାପରେ ସେ ତା ଡୋର ଓପନ ହବ। ଡୋର ଓପନ ହେଇ ତାର ଯୋଉ ସୋଲାର ପ୍ୟାନେଲ ସେଇଟା ବି ଖୋଲିବ। ଖୋଲିଲା ପରେ ତାର ଗୋଟେ ତାକୁ ଏ ଯୋଉ ପ୍ରଜ୍ଞା ରୋଭର ସିଏ ତା ଦେହରେ ବନ୍ଧା ହେଇଛି, ସେ ସ୍ଲୋଲି ତଳକୁ ଆସିବ। ତାକୁ ଆସ୍ତେ ଆସ୍ତେ ସେ ଯୋଉ ସ୍ଲୋପରେ ଗଡ଼େଇକି ଆଣିବ। ଆଣିଲା ପରେ ତଳକୁ ଆସିଲା ପରେ ସେ ତାକୁ ମାନେ ସେଟା କଟିଯିବ। କଟିଲା ପରେ ସେ ନିଜେ ମାନେ ଇଏ ତା ଫଟୋ ନେବ, ଲ୍ୟାଣ୍ଡର ଫଟୋ ନେବ ରୋଭର, ରୋଭର ଫଟୋ ନେବ ଲ୍ୟାଣ୍ଡର। ତାପରେ ତାଙ୍କର ମାନେ ଇଏ ତା ନିଜ କାମ, ସେ ତାର ଅଟୋମେଟେଡ କାମ, ତା ଭିତରେ ଯାହା ପ୍ରୋଗ୍ରାମ ଦିଆହେଇଛି ସେଇ ପ୍ରୋଗ୍ରାମ ଅନୁସାରେ ସେ କାମ କରିବ, ମୁଭ୍ କରିକି। ଆଉ ସେନ୍ସର ସବୁ ଯୋଉ ଅଛି, ସେଇ ସେନ୍ସର ଦେଇକି ସବୁ ସଏଲ ଇଏ quality, soil temperature, other factors ଏସବୁ ସବୁ ଚେକ୍ କରିବ।
ଓକେ, ଇଏ ନିଶ୍ଚିତ ଭାବେ ପ୍ରୋସେସ୍ ବାବଦରେ ଆପଣ କହୁଛନ୍ତି। ପୁରା ସଂକ୍ଷେପରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା। ଇସ୍ରୋର ଆପଣ ପୂର୍ବତନ ଉପନିର୍ଦ୍ଦେଶକ ରହି ଆସିଛନ୍ତି। ବର୍ତ୍ତମାନ ସମୟରେ ଇସ୍ରୋର କଣ୍ଟ୍ରୋଲ ସେଣ୍ଟରରେ ପରିସ୍ଥିତି କେମିତି ଥିବ, ବୈଜ୍ଞାନିକମାନଙ୍କର ହୃଦସ୍ପନ୍ଦନ କେମିତି ବଢୁଥିବ ଏବଂ ସେ ସମୟର ମାହୋଲ କେମିତି ଥାଏ, ପୁରା ସଂକ୍ଷେପରେ ଶ୍ରୀଯୁକ୍ତ ଦାସ।
ନର୍ମାଲି ସେଇ ସମୟ ତ ସମସ୍ତେ ଟେନସନରେ ଥିବେ ଯେ କ'ଣ ହବ। Naturally the everybody when you launch, naturally we have gone through the, ମୁଁ ନିଜେ ବି ସେଇ ଇଏ ଦେଇକି ଯାଇଛି। ଯେତେବେଳେ ଲଞ୍ଚିଂ କି କୌଣସି ପ୍ରୋଗ୍ରାମ ହୁଏ, ଟିଲ୍ that ମାନେ program ends, till the last moment we are in tension. ମାନେ every moment is important. Every stage ଯୋଉ କ୍ରସ୍ କରିବ, ସେତେବେଳେ we really feel relieved. ସିଏ ଗୋଟେ ମାନେ every stage, ହଁ, every stage
minute two minute ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି, ଯେତେବେଳେ ଇସ୍ରୋ ଏ ଘୋଷଣା କରିସାରିଛି ଯେ ଆଜି ହିଁ ସଫ୍ଟ ଲ୍ୟାଣ୍ଡିଂ, ସମସ୍ତେ ଆଶା କରିବେ ଯେ ସକ୍ସେସଫୁଲି ଇସ୍ରୋ ସଫ୍ଟ ଲ୍ୟାଣ୍ଡିଂ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।